ଆକ୍ଚୁଆଲି ମୁଁ ତ ଫାର୍ଷ୍ଟ ଟାଇମ୍ ସମ୍ବଲପୁର ଆସିଛି, ନହେଲେ ବାଇ ଦ we ମୁଁ ଭୁବନେଶ୍ୱର ଆଉ ଅଲରେଡ଼ି ଷ୍ଟେଟ୍ ଦୁଇଥର ଗୋଲ୍ଡ ମେଡ଼ାଲିଷ୍ଟ ଆଣ୍ଡ ନ୍ୟାସନାଲ୍ ବି ଖେଳିଛି। ଫାର୍ଷ୍ଟ ଟାଇମ୍ ମୁଁ ସମ୍ବଲପୁର ଆସିଛି ଆଉ ବହୁତ ଖୁସି ଲାଗୁଛି କି ଏତେ କ୍ରାଉଡ଼୍ ଅଛନ୍ତି।
ସମ୍ବଲପୁରରେ ଅନୁଷ୍ଠିତ ହୋଇଯାଇଛି ମିଷ୍ଟର ଆଣ୍ଡ ମିସ୍ ଓଡ଼ିଶା 2022 ଚାମ୍ପିଅନସିପ୍। ସୁନ୍ଦର ଶରୀରରେ ଚମକୁଛନ୍ତି ସବୁ କ୍ରୀଡ଼ାବିତ୍। ସମ୍ବଲପୁରରେ ସୁନ୍ଦର ଶରୀର ସ୍ୱାସ୍ଥ୍ୟ ପ୍ରତିଯୋଗିତା ସମାଜକୁ ଏହି ବାର୍ତ୍ତା ଦେଇଛି ଯେ ଫିଟ୍ ରୁହନ୍ତୁ ଏବଂ ହିଟ୍ ରୁହନ୍ତୁ। ପୁଅ କ'ଣ, ଝିଅ କ'ଣ, ସୁନ୍ଦର ଶରୀର ପ୍ରତିଯୋଗିତାରେ ଭାଗ ନେଇ ନିଜ ବଡିର ସବୁ ପୋଶ୍ଚର ଦେଖାଉଛନ୍ତି। ଆଉ ଏଥିରେ ଭାଗ ନେଇଥିବା ରାଜ୍ୟରୁ 250ରୁ ଉର୍ଦ୍ଧ୍ୱ ପୁରୁଷ ଆଉ ମହିଳା ପ୍ରତିଯୋଗୀ ଆଜି ଏଭଳି କିଛି ପ୍ରଦର୍ଶନ କରିଥିଲେ ତାଙ୍କର ସୁନ୍ଦର ସ୍ୱାସ୍ଥ୍ୟକୁ।
ସମ୍ବଲପୁର ବଡି ବିଲ୍ଡର ଆସୋସିଏସନ୍କେ ପ୍ରଥମେ ମୁଁ ଧନ୍ୟବାଦ ଦେମି, ଯେନ୍ତା ଗୋଟେ ରାଜ୍ୟସ୍ତରୀୟ ଗୋଟେ ଇଭେଣ୍ଟ ଏଇନ କରିଦେବା ଲାଗି ମିଷ୍ଟର ଓଡ଼ିଶା, ମିସେସ୍ ଓଡ଼ିଶା ବଡି ବିଲ୍ଡର ମାନେ ଆୟୋଜନ କରିକି ସେମାନେ ଆଜି ସମ୍ମାନିତ କରୁଛନ୍। ଏବଂ ମୁଁ ଯାହା ଜାଣୁଥିଲି, 11 ବର୍ଷ ପରେ ଗୋଟେ ଇଭେଣ୍ଟ ହେଇଛି ଏଇନ। ଆଗାମୀ ଦିନରେ ଆଉ ବଡ଼ ଇଭେଣ୍ଟ କରବାର୍ ଲାଗି ତାଙ୍କର ଯୋଜନା ଅଛି। ଆପଣମାନେ ଜାଣିଛନ୍, ମାନେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ମାନେ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା, ଏ ସ୍ଲୋଗାନକେ ନେଇକି ସେମାନେ ଏଇଟା କରୁଛନ୍, ସେଥିଲାଗି ଧନ୍ୟବାଦ।
ସମ୍ବଲପୁରରେ ପ୍ରାୟ 11 ବର୍ଷ ପରେ ପ୍ରତିଯୋଗିତା ଆୟୋଜନ ହୋଇଥିବାରୁ ପ୍ରତିଯୋଗିତା ଦେଖିବା ପାଇଁ ଲୋକଙ୍କ ଭିତରେ ବେଶ ଉତ୍ସାହ ଥିଲା। ସମ୍ବଲପୁର ଅଇଁଠାପାଲି ପିଏଚ୍ଡି ପଡ଼ିଆରେ 11 ବର୍ଷ ବ୍ୟବଧାନରେ ପୁଣି ଥରେ ଅନୁଷ୍ଠିତ ହୋଇଥିଲା ରାଜ୍ୟସ୍ତରୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା। 2022 ଚାମ୍ପିଅନସିପ୍ ଟାଇଟଲ ହାସଲ ପାଇଁ ପ୍ରତିଯୋଗିତାରେ ସମସ୍ତେ ନିଜର ଶ୍ରେଷ୍ଠତା ପ୍ରଦର୍ଶନ ପାଇଁ ଉଦ୍ୟମ କରିଥିଲେ।
ମୁଁ ତ ଫାର୍ଷ୍ଟ ଟାଇମ୍ ସମ୍ବଲପୁର ଆସିଛି, ନହେଲେ ବାଇ ଦ we ମୁଁ ଭୁବନେଶ୍ୱର ଆଉ ଅଲରେଡ଼ି ଷ୍ଟେଟ୍ ଦୁଇଥର ଗୋଲ୍ଡ ମେଡ଼ାଲିଷ୍ଟ ଆଣ୍ଡ ନ୍ୟାସନାଲ୍ ବି ଖେଳିଛି। ଫାର୍ଷ୍ଟ ଟାଇମ୍ ମୁଁ ସମ୍ବଲପୁର ଆସିଛି ଆଉ ବହୁତ ଖୁସି ଲାଗୁଛି କି ଏତେ କ୍ରାଉଡ଼୍ ଅଛନ୍ତି, ଲାଇକ୍ ବହୁତ ଇନ୍ସପାୟାରେସନ୍ ଲାଗୁଛି, ଖୁସି ଲାଗୁଛି। ନାଇଁ, ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି କି ଷ୍ଟେଜ୍କୁ ଯିବା ପାଇଁ ଆଣ୍ଡ ହୋପ୍ ସୋ ଜଲ୍ଦି ହେଲା ମୁଁ ଜଲ୍ଦି ଷ୍ଟେଜ୍କୁ ଯିବି।
ସମ୍ବଲପୁର ବଡି ବିଲ୍ଡିଂ ଆଣ୍ଡ ଫିଟନେସ୍ ଆସୋସିଏସନ ପକ୍ଷରୁ ଏହି ପ୍ରତିଯୋଗିତା ଆୟୋଜନ କରାଯାଇଥିବା ବେଳେ ପ୍ରଥମ ଥର ପାଇଁ ସମ୍ବଲପୁରରେ ମିସ୍ ଓଡ଼ିଶା ବର୍ଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରକାରଙ୍କ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ।
ନା, ଏଇଟା ବହୁତ ବଢ଼ିଆ। ସମ୍ବଲପୁର ବଡି ବିଲ୍ଡର ଆସୋସିଏସନ୍ ତରଫରୁ ଯେଉଁ ମିଷ୍ଟର ଆଉ ମିସ୍ ଓଡ଼ିଶା କରିଛନ୍ତି, ନିଶ୍ଚିତ ଭାବରେ ବହୁତ ସ୍ୱାଗତଯୋଗ୍ୟ ଏବଂ ଗୋଟେ ମୁଁ ଦେଖିଲି ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଆମର ସମ୍ବଲପୁରରେ ହେଇଛେ, ଏଟା ବହୁତ ବଢ଼ିଆ କଥା। ଆଉ ଯେନ୍ଟା ସ୍ୱାସ୍ଥ୍ୟ ହିଁ ସମ୍ପଦ ଏବଂ ୟା ଦ୍ୱାରା ଆହୁରି ଯୁବକ ଯେନ୍ ଗୋଟେ ନିଶାସକ୍ତ ହେଉଛନ୍, ଯୁବ ସମାଜ, ଛାତ୍ର ସମାଜ, ସେମାନେ ଏଥିରେ ପ୍ରୋତ୍ସାହିତ ହେବେ।
ଆଜି ପାଖାପାଖି 250 ପ୍ରତିଯୋଗୀ ଯୁବକ ଆର୍ ଯୁବତୀ ଭାଗ ନେଇଛନ୍ତି ପ୍ରତିଯୋଗିତାରେ। ଆଉ ଏଇଟା ଆମର ରାଜ୍ୟସ୍ତରୀୟ ପ୍ରତିଯୋଗିତା। ତାପରେ ବିଭିନ୍ନ କ୍ୟାଟେଗୋରୀର 18 କ୍ୟାଟେଗୋରୀ, ଆମର 18ଟା କ୍ୟାଟେଗୋରୀ ଆମର କମ୍ପିଟିସନ୍ ହେବା। ସେଥିରୁ ଯେନ୍ମାନେ ଜିତିକିନା ହେବେ ବିଭିନ୍ନ କ୍ୟାଟେଗୋରୀରୁ, ସେମାନେ ଆମର ଚମ୍ପିଆନ ତକ୍ ଚମ୍ପିଆନ ତାଙ୍କର ମ୍ୟାଚ୍ ହେବା।
ଏହି ପ୍ରତିଯୋଗିତାରେ 11ଟି ବିଭାଗରେ ଉଭୟ ପୁରୁଷ ଓ ମହିଳା ପ୍ରତିଯୋଗୀ ଭାଗ ନେଇ ସେମାନଙ୍କ ସୁନ୍ଦର ସ୍ୱାସ୍ଥ୍ୟ ଏବଂ ଶାରୀରିକ କୌଶଳ ପ୍ରଦର୍ଶନ କରିଥିଲେ। ବିଶେଷ କରି ପ୍ରଥମ ଥର ପାଇଁ ସମ୍ବଲପୁରରେ ଅନୁଷ୍ଠିତ ମହିଳାମାନଙ୍କ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ପାଇଁ ଲୋକଙ୍କ ମଧ୍ୟରେ ଅଧିକ ଉତ୍ସୁକତା ବି ଦେଖାଦେଇଥିଲା। ତେବେ ପ୍ରତିଯୋଗିତାରେ ସବୁ ପ୍ରତିଯୋଗୀମାନଙ୍କୁ ପଛରେ ପକାଇ କଟକର ପ୍ରତିଯୋଗୀ ଗୀତାଞ୍ଜଳି ସାହୁ ମିସ୍ ଓଡ଼ିଶା ଟାଇଟଲ ହାସଲ କରିଥିବା ବେଳେ ସମ୍ବଲପୁରର ପ୍ରତିଯୋଗୀ ସୌମ୍ୟରଞ୍ଜନ ପ୍ରଧାନ ମିଷ୍ଟର ଓଡ଼ିଶା ଆଉ 2022 ଟାଇଟଲ ହାସଲ କରିଥିଲେ। ଏଥିରେ ମିଷ୍ଟର ଓଡ଼ିଶା 2022 ପ୍ରଥମ ବିଜୟୀ ପ୍ରତିଯୋଗୀଙ୍କୁ 40,000 ଟଙ୍କା ଓ ରନର୍ସ ଅପ୍ ପ୍ରତିଯୋଗୀଙ୍କୁ 15,000 ଟଙ୍କା ସହ ଟ୍ରଫି ପୁରସ୍କାର ଦିଆଯାଇଥିଲା। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।